ଆମେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲ ଟିକେ ମସ୍ତି କରିବା। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ରାତି ଆପଣମାନଙ୍କ ପାଇଁ ଆହୁରି ଶୁଭଙ୍କର ହେଉ, ଆହୁରି ଆନନ୍ଦମୟ ହେଉ, ବାବା ସମଲେଶ୍ୱରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା।
କେବଳ ଆଜି ରାତି ନାହିଁ, ଏମିତି ପ୍ରତ୍ୟେକ ରାତି ଆମ ଦର୍ଶକମାନଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭମୟ ହଉ, ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଦର୍ଶକ ବନ୍ଧୁ, ଆମେ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଇ ମାଟି, ଯେଉଁ ମାଟି ଆମ ପବିତ୍ର ମାଟି, ଆମ ଗାଁ ପବିତ୍ର ଗାଁ। କାହିଁକିନା ଦର୍ଶକ ବନ୍ଧୁ, ଗାଁଠୁ ସହର ଅନେକ ଦୂର। ମାଟି ଯେଉଁ ଗାଁରେ ଆମେ ଜନ୍ମ ହେଇଛୁ, ସେ ମାଟିକୁ ମନେ ପକାଇବା ପାଇଁ, ସେ ମାଟିକୁ ସମ୍ମାନ ଦେବା ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ରଖୁଛୁ ଗୋଟେ ସୁନ୍ଦର ଗୀତ। ଗୀତଟି ହେଲା ତୁ ଏକା ଆମ ସାହା ଭରସା ଫିଲ୍ମର ସୁନ୍ଦର ଗୀତ ମାଟି ମାଟି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସ୍ୱାଗତ କରିବା ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଜିତେନ୍ଦ୍ର ନାୟକଙ୍କ ଠାରୁ ଶୁଣିବା ସେ ସୁପରହିଟ୍ ଭଜନ ମାଟି। Thank you ଭାଇ। ଯିବା ପୁରା ରେଡି ତ ନା ନାଇଁ? ଆଚ୍ଛା ଭାଇ, ଡାକନ୍ତି ସେତେବେଳର ମାନେ ନାହିଁ, ଥରେ ଯଦି ତମେ ବୋଲି ଡାକିଦିଅ ଏତେ ଖୁସି ଲାଗେ। କଣ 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 ମ୍ୟାଡ଼ାମ ଆସିପାରୁନ କି?
ନା, ଆସୁଛି ଯେ ଟ୍ରାଫିକ ଥିଲା ତ।
ମୋ ଭାଇମାନେ ପୁରା ରେଡି? ହଁ,
ରାସ୍ତା ମଝିରେ ପରଛୁଆକୁ ବି ପାଗଳ ହୁଅନା। କ୍ଷୀର ପିଇବା ପାଇଁ ଯଦି ଏତେ ଇଚ୍ଛା, ଘରେ ବାନ୍ଧି ରଖ ଗାଈ।
ଗାଈ?
ହଁ।
ଆରେ ଭାଇ, କଣ କ୍ଷୀର ଖାଇବା ପାଇଁ ନିହାତି ଗାଈ ବାନ୍ଧିବା ଦରକାର କି?
ଆଉ କଣ ବୁଲି ବୁଲି ପିଇବ?
ବୁଲି ବୁଲି ପିଇବନୁ?
ଅଭ୍ୟାସ କର।
ଅଭ୍ୟାସ। ମୋ ଭାଇମାନେ ପୁରା ରେଡି ଏକଦମ ଅଛନ୍ତି, ସେଇଥିପାଇଁ ବୁଲି ବୁଲି ପିଉଛନ୍ତି ନା ଭାଇ? ବର୍ଷା ମ୍ୟାଡ଼ାମ ଗୋଟେ କଥା ମଧ୍ୟ ଜାଣିନାହାନ୍ତି ଭାଇ, ବାହା ହେଇ ପଡି ସ୍ତ୍ରୀ ଆଣିଲେ ଅଧିକ କଣ ଲାଭ ମିଳିବ?
ଆଚ୍ଛା।
ବାହା ହେଇ ପଡି ସ୍ତ୍ରୀ ଆଣିଲେ ଅଧିକ କଣ ଲାଭ ମିଳିବ ଭାଇ? ବଜାରରେ ଶସ୍ତାରେ ଓମଫେଡ ମିଳୁଛି, ଏ ଗାଈଟେ କାହିଁକି ପୋଷିବ?
ଓଇ you, କଣ ଭାବୁଛ ତମେ ମନକୁ?
କଣ?
କଣ ଭାବୁଛ ନିଜକୁ? ଆଜ୍ଞା, ବୁଲାତିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୁଏ?
ଆଚ୍ଛା।
ବୁଲାତିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ? ଯୋଉ ଷଣ୍ଢ ସବୁ ଚରି ବୁଲି ଖାଇଲେ ଆଜ୍ଞା, ତାଙ୍କୁ କଣ ଘର ଭଲ ଲାଗିବ?
ମ୍ୟାଡାମ, ଘର କେମିତି ଭଲ ଲାଗିବ ଭାଇ? ଷଣ୍ଢକୁ ସିନା ପେଟ ପୁରା ଖାଇବାକୁ ଦେଲେ ଷଣ୍ଢ ଘରେ ରହିବ ନା ନାଇଁ? ସେଇଥିପାଇଁ କହୁଛି, ବୁଲଟିଏ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର। ବୁଲଟିଏ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର। ଏ ବର୍ଷା ମ୍ୟାଡାମଙ୍କର ବେଶଭୂଷା ଦେଖି ମୋ ଧବଳ ପରି ଭାଇମାନେ ପଚାରିଲେଣି, ଗାଈ କାହାର?
ଓଇ you, କଣ ଭାବୁଛ ତମେ ନିଜକୁ?
କିଛି ନାହିଁ।
କଣ ଭାବୁଛ? ବଜାରିଆ ଷଣ୍ଢ ଭାରି ଦୁଷ୍ଟ, ନ ମାନେ ବନ୍ଧବାନ।
ହଁ।
ଆଜ୍ଞା, ବଜାରିଆ ଷଣ୍ଢ ଭାରି ଦୁଷ୍ଟ, ନ ମାନେ ବନ୍ଧବାନ। ଅନିଲ ସହରିଆ ଷଣ୍ଢ ହେଇଛ ଯଦି ଏ ଗାଉଁଲି ଗାଈ ସାଙ୍ଗରେ ଲଡ଼।
ଏ ନାନୀ ଆମ
ଆଉ
ଭାଇ, ଗାଉଁଲି ଗାଈ ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା। ଗାଉଁଲି ଗାଈ ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା। ଭାଇ, ଏ ବଜାର ଗାଈ ଏଡ଼େ ଏଲେଇ, ଏ ବଜାର ଗାଈ ଏଡ଼େ ଏଲେଇ, ମାଲିକ ଖୋଜୁଛି କ୍ଲଚ ପକେଇ ରାତି ସାରା।
ଜମା ଶୁଣୁ, ମିଛ।
ଆଉ କଣ? ମିଛ?
କାଇଁ ମିଛ କହୁଛ କହିଲ? ଆୟତ ଭିତରେ ରହିବା ତାକତ ଯଦି ତମ ପୁଅଙ୍କଠୁ ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତମ ପୁଅଙ୍କଠୁ ଥାନ୍ତା, ତାହେଲେ ଓଡ଼ିଶାରେ କାହିଁକି, ସାରା ଭାରତରେ କେବେ ବି ଅନାଥ ଆଶ୍ରମ ଖୋଲି ନଥାନ୍ତା।
ଆଚ୍ଛା। ମ୍ୟାଡାମ, ବର୍ଷା ମ୍ୟାଡାମ ଭଲ ମେସେଜ ଦେଇଛନ୍ତି। ମ୍ୟାଡାମ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଭାଇ, ମ୍ୟାଡାମ କହିଲେ ଆୟତ ଭିତରେ ରହିବା ତାକତ ଯଦି ଆମ।
ତାହେଲେ ସାରା ଓଡ଼ିଶାରେ ବି କୋଉଠି ଅନାଥ ଆଶ୍ରମ ନଥାନ୍ତା। ଏକଦମ ରାଇଟ୍। କିନ୍ତୁ ମ୍ୟାଡାମ, ତମେ ଗୋଟେ କଥା ବୋଧେ ଜାଣିନ, ବୋହୂ ଯଦି ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ବୋହୂ ଯଦି ଏଠି ନିଜ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି ଭାବୁଥାନ୍ତା, ତାହେଲେ ସାରା ଓଡ଼ିଶା କାହିଁକି, ଭାରତ ବର୍ଷରେ ବି କୋଉଠି ଗୋଟେ ବୃଦ୍ଧାଶ୍ରମ ନଥାନ୍ତା।
କୋଉ କଥା? ସେଥିପାଇଁ ତ କହୁଛି, ଯୋଉ ପୁଅ ପାଇଁ ଖୋଲା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଖୋଲା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ଏ ଭାଗ୍ୟ।
ହଁ, ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ପିଟି ଖୋଲ ନିଜ ଜୋତା। ତେବେ ଦର୍ଶକ ବନ୍ଧୁ, ଏମିତି ମଜାମସ୍ତି କରିବା। ଆପଣମାନେ ଯୋଉଥିପାଇଁ ଉତ୍ସାହ ଆମେ ଜାଣି ସାରିଲାଣୁ, ହବ ନା ନାହିଁ? ଡାନ୍ସ ହବ ତ? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟ ରଖୁଛୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଡାନ୍ସ, ଆପଣମାନଙ୍କର ଫେଭରାଇଟ ଡାନ୍ସ ରସିଆ ହବ। ତାଙ୍କ ଗୁଆ ଘିଅ ଆସିଲେ ନିଶ୍ଚିତ ବବାଲ ଆଉ ଭାଇ, ଆପଣମାନଙ୍କ ଫରମାଇଶରେ ସବୁ ଲୋକ ହବ, କିନ୍ତୁ ତା ପୂର୍ବରୁ ଆମେ ଯିବା। ଆଚ୍ଛା ଭାଇ, ମ୍ୟାଡାମକୁ ଡାକିବ ନା ନାହିଁ? ଡାକିବ ନା? ଏକା ଏକା ଭଲ ଲାଗିବ। ଆଜ୍ଞା, ଗୋଟେ ଛୋଟିଆ କଥା, ସ୍ୱାମୀ ସ୍ତ୍ରୀ ଆଜ୍ଞା ଗୋଟେ ବସରେ ଯାଉଛନ୍ତି। ନିଶ୍ଚିତ ଆପଣଙ୍କ କଥା ନିଶ୍ଚିତ ଆସିବେ। ଦର୍ଶକ ବନ୍ଧୁ, ଏମିତି ମଜାମସ୍ତି କରିବା, ଆପଣମାନେ ସମସ୍ତେ ଖୁସି। କିନ୍ତୁ ଝିଅ ପିଲାଙ୍କ ଭିତରେ ଟିକେ ମୁଁ ଆଜ୍ଞା କହିଦଉଛି, ଦର୍ଶକମାନଙ୍କୁ ଆସିନାହାନ୍ତି ଆଜ୍ଞା, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି କଷି। ନା ଭାଇ, ମୋଟି ଝିଅ ସବୁ ପୋଟଳି ଗୁଡ଼ା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢ଼ା। ଭାଇ, ଟେଙ୍ଗି ଝିଅ ସବୁ ବାଉଁଶ ଗଛ, ଟେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ଭାଇ, ଟେନ୍ ଆଇଟମ ଗୋରି, ଯେତେ ଗୋରି ସେତେ ଷ୍ଟୋରି, ଯେତେ ଗୋରି ସେତେ ଷ୍ଟୋରି। ଭାଇ, ଏମାନେ ନୁହନ୍ତି କାହାରି, ହାତରେ ମୋବାଇଲ ଧରି ମୋ ଭାଇମାନଙ୍କୁ କରୁଛନ୍ତି ଦାଣ୍ଡର ଭିକାରୀ। ନା ଭାଇ, ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟେ ସୁନ୍ଦର ଗୀତ। ଗୀତଟି ହେଲା ପୁଛୁ ଜରା ପୁଛ। ଗୀତଟିକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର most popular stylish singer Miss Manasi. ବାହାରେ ଫାଇନାଲ ପର ଛୁଆ କାଖେଇବ।
ଜମା ନୁହଁ, ତମ ମନକୁ ତମେ ଜାଣିନ ଚିତୁ, ନାରୀ ପାଖରେ ଦେଇଛି ବିଧାତା, ନାରୀ ପାଖରେ ଦେଇଛି ବିଧାତା, ବୁଢ଼ା ଭେଣ୍ଡିଆ ସବୁ ବୋକା।
ଆଉ କଣ ଚନ୍ଦନ ଲାଗୁଛି? ଆଚ୍ଛା,
ନାରୀ ପାଖରେ ଦେଇଛି ବିଧାତା, ବୁଢ଼ା ଭେଣ୍ଡିଆ ସବୁ ବୋକା। ଅନିଲ, ମୁଁ ଯଦି ଟିକେ ଆଖି ମାରିଦେବି ତମେ କଣ ମତେ ଟେକି ଦେଇଥିବ ପ୍ରବଳ ବହୁତ।
ହଁ, ରହିଯା। ସେଇଥିପାଇଁ ତମେ ବୁଲି ବୁଲି ସ୍ୱାମୀ ହୁଣ୍ଡା ବୋଲି ବୁଲି ବୁଲି କହୁଥିବ ଯାର ଫାଟୁଛି ଫାଟୁ। ସ୍ୱାମୀ ହୁଣ୍ଡା ବୋଲି ବୁଲି ବୁଲି କହୁଥିବ ତମେ ଯାର ଫାଟୁଛି ଫାଟୁ। ମୋ ସାଙ୍ଗ କରିଛି, ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ।
ମୋ ଇଚ୍ଛା, ମୋ ଇଚ୍ଛା, ମୋ ପଇସା, ମୁଁ କଲି ଟାଟୁ। ମୋ ଇଚ୍ଛା, ମୋ ମନ, ମୋ ପଇସାରେ କଲି ମୁଁ ଟାଟୁ। ହେଲେ ମୋ ବୁଦ୍ଧି ପୁଅର ଚିତୁ ତମର ପାଇଁ କେତେ ଫାଟୁ।
ହଁ, ଏ ଧନ, ଆରେ ଜୀବନ ହାରିବ ଅଟେ ସ୍ୱାଭିମାନ, ଏତେ ଝିଅମାନଙ୍କର ସ୍ୱଭାବ। ଆରେ ଭାଇ, ଜୀବନ ହାରିବ ଅଟେ ସ୍ୱାଭିମାନ, ଏତେ ଝିଅମାନଙ୍କର ସ୍ୱଭାବ। ଏ ରଙ୍ଗ ପାଇଁ ଡ୍ରେସ ପିନ୍ଧେଇ କାଇଁ ମୋ ଟୋକାଙ୍କ ସହିତ ବଢଉଛ ଭାବ?
ଜାଣିନ, ସିନ୍ଦୁର ମତେ ଭଲ ଲାଗିଲା ବୋଲି ମଥାରେ ଟିକିଲି ପିନ୍ଧୁଛି। ସିନ୍ଦୁର ମତେ ଭଲ ଲାଗିଲା ବୋଲି ମଥାରେ ଟିକିଲି ପିନ୍ଧୁଛି। ତମ ଭଳି ବେଇମାନି ପିଲାମାନେ ମତେ ଭଲ ଲାଗନ୍ତିନି ବୋଲି ମୁଁ ଏଯାଏଁ କୁଆଁରୀ।
ଏ ଜମା ସେମିତି ଭାଇ ମାନେ ମଜାମସ୍ତି କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଜୋରଦାର କରତାଳି ଯାଉ ଏଇ ଗାଁର କୁନି କୁନି ଭାଇମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଏଇ ଧବଲପୁରର ଛୋଟ ଛୋଟ କଳାକାରମାନେ ନେଇ ଆସୁଛନ୍ତି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଗୋଟେ ସୁନ୍ଦର ନାଟକ ଫେମସ୍ ଡାନ୍ସ। ଜୋରଦାର କରତାଳି ସ୍ୱାଗତ କରିବା। ଭାଇ, ତାଳି ହଉନି। ଆରେ ଭାଇ, କୁନି କୁନି କଳାକାର ମାନେ ଏମିତି କହିଲେ କେମିତି ହବ? ଆପଣମାନଙ୍କ ଉତ୍ସାହରେ ସେମାନେ ନିଶ୍ଚିତ ଆଗକୁ ଯାଇପାରିବେ। ଆଚ୍ଛା ଭାଇ, ଗୋଟେ ଛୋଟିଆ କଥା, କୋଉ ଭାଇମାନଙ୍କର ଶାଳୀ ନାହିଁ ହାତ ଟେକିବ ଟିକେ। ତମେ ତ ବସିବାର, ତମର କଣ ଶାଳୀ ଦରକାର? ଆଚ୍ଛା, ଯେଉଁମାନଙ୍କର ଶାଳୀ ନାହିଁ କେହି ମନ ଦୁଃଖ କରିବେ ଆଜ୍ଞା, ଗୋଟେ ଛୋଟିଆ ଟିପ୍ସ ଅଛି ଆଜ୍ଞା। ସ୍ତ୍ରୀ ମାନେ ହେଲେ ବାଡ଼ି ବରି କୋଳି, ପ୍ରେମିକା ହେଲା କାଶ୍ମୀରୀ ସେଉ। ଆଜ୍ଞା, ସ୍ତ୍ରୀ ମାନେ ହେଲେ ବାଡ଼ି ବରକୋଳି, ପ୍ରେମିକା କାଶ୍ମୀରୀ ସେଉ। ଆଜ୍ଞା, ଶାଳୀ ହେଲେ କାଜୁ କିସମିସ। ଆଜ୍ଞା, ଶାଳୀ ହେଲେ କାଜୁ କିସମିସ, ସବୁ କଥାରେ ଦେଖାଉଥାଏ ଭାଇ। ଆଜ୍ଞା, ସେଇଥିପାଇଁ କହୁଛି, ପତଳି ପତଳି ଶାଳୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ। ଭାଇ, ପତଳି ପତଳି ସ୍ତ୍ରୀ ଥିବ ଯଦି, ଶାଳୀ ଥିବ ଯଦି ସ୍ତ୍ରୀ ମୋଟି ହେଲେ ଚଳିବ। କାହିଁକି ନା ଆଜ୍ଞା, ବଡ଼ ବଲକୁ ଭୋଲ୍ଟେଜ ନହେଲେ ଲାଣ୍ଟେନଟା ଜଳିବ ନା ଭାଇ? ସେଇଥିପାଇଁ ଗୋଟେ କହୁଛି ଆଜ୍ଞା, ସ୍ତ୍ରୀ ପାଇଁ ଯଦି ଶାଢ଼ୀ କିଣୁଛ, ଶାଢ଼ୀ ପାଇଁ କିଣ ମ୍ୟାକ୍ସି। ସ୍ତ୍ରୀ ପାଇଁ ଯଦି ଶାଢ଼ୀ କିଣୁଛ, ଶାଢ଼ୀ ପାଇଁ କିଣ ମ୍ୟାକ୍ସି। କାହିଁକି ନା ପର୍ସନାଲ କାର ଇଞ୍ଜିନ ସେଭ୍ ହେଲେ ଦରକାର ହବ ଭଡ଼ା ଟ୍ୟାକ୍ସି। ସେଇଥିପାଇଁ କହୁଛି, କେହି ଜଣେ କହିଛନ୍ତି ଭାଇ, 5 ଟଙ୍କା ଦେଇ କଲମ କିଣି ଆଣ, ଫ୍ରିରେ ମିଳୁଛି କାଳି। 5 ଟଙ୍କା ଦେଇ କଲମ କିଣି ଆଣ, ଫ୍ରିରେ ମିଳୁଛି କାଳି। ଆଜ୍ଞା, ବାହା ହେଇ ପଡ଼ି ସ୍ତ୍ରୀ ନେଇ ଆସ, ଫ୍ରିରେ ମିଳୁଛି ଶାଳୀ। ସେଇଥିପାଇଁ କହୁଛି ଆଜ୍ଞା, ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ। ଶାଳୀ ଯେବେ ଡାକେ ଭାଇନା ଭାଇନା, ଲାଗୁଥାଏ ଭାରି ମଉଜ। ଭାଇ, ଯୋଉ ଭାଇମାନଙ୍କର ଶାଳୀ ନାହିଁ, ଜମା ମନ ଦୁଃଖ କରନି। ପାଖରେ ଯଦି ଥିବେ ଶଳା।